ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର ଶକ୍ତ ଚେତାବନୀ। ଇରାନର ଖର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ଶକ୍ତ ଚେତାବନୀ। କେବଳ ସେତିକି ନୁହେଁ, ୟୁରାନିୟମ ଏକ୍ସଟ୍ରାକ୍ଟ କରିବା ଦିଗରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଶକ୍ତ ଚେତାବନୀ ଦେଇଛନ୍ତି। ଖାର୍ଗ ଆଇଲ୍ୟାଣ୍ଡ ଏବଂ ୟୁରାନିୟମ ଚୋରି କରିବା ନିମନ୍ତେ ଡୋନାଲ୍ଡ ଟ୍ରମ୍ପ ଶକ୍ତ ଚେତାବନୀ ଦେଇଛନ୍ତି। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଶକ୍ତ ଚେତାବନୀ କେତେ ଦୂର ବାସ୍ତବତା ରୂପ ନେଇପାରିବ ବା ଇରାନର ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରିବା ଆମେରିକା ପାଇଁ କେତେ ଦୂର ସହଜ ହୋଇପାରିବ, ପ୍ରକୃତରେ ଏହା ସମ୍ଭବ କି ଅସମ୍ଭବ, ଏ ତମାମ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଏସ୍.କେ. ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ ଫୋନ୍ ଲାଇନରେ କଥା ହେବା ଏବଂ ଅଧିକ ସୂଚନା ଜାଣିବାକୁ ଚେଷ୍ଟା କରିବା।
ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଯେଉଁ ଷ୍ଟ୍ରାଟାଜି ଆପଣେଇଛି ଏବଂ ଇରାନକୁ ଯେଉଁ ଶକ୍ତ ଚେତାବନୀ ଦେଇଛି, ଏହା କେତେ ଦୂର ସମ୍ଭବ ବର୍ତ୍ତମାନ ସମୟରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବା ଆମେରିକା ପାଇଁ?
ଆଜ୍ଞା ଦେଖନ୍ତୁ, ସମ୍ଭବ ନିଶ୍ଚୟ। ଆମେ ଏଠି ଦିଟା ଜିନିଷ ଉପରେ ମୁଖ୍ୟତଃ ଆଲୋଚନା କରିବା। ଗୋଟେ, ଏଇଟା ସମ୍ଭବ କି ନାହିଁ, whether it is possible or not, or it is practical or not। ଆଉ ଗୋଟେ ଜିନିଷ ରହିବ ପ୍ରୋବେବଲ, କେତେ ଦୂର ୟାର ପ୍ରୋବେବଲ ମାନେ ସମ୍ଭାବନା କେତେ। ଦେଖନ୍ତୁ, ଆପଣ ପ୍ରଥମ ପ୍ରଶ୍ନ ଉତ୍ତର ଦେବେ, ଏହା ସମ୍ଭବ। ସମ୍ଭବ ଏଇଥିପାଇଁ, ଖର୍ଗ ଦ୍ୱୀପର ଅବସ୍ଥିତି ଦେଖିବେ, ଇରାନ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି, ଛୋଟ ଦ୍ୱୀପଟେ। ଏବଂ ଏଠିକି ଇରାନର ସବୁତକ ତୈଳ ଯାହା ଉତ୍ତୋଳିତ ହେଇଥାଏ, ତାହା ଖର୍ଗ ଦ୍ୱୀପକୁ ଆସେ। ଏବଂ ସେଠି ଆମେ ଯେମିତି କହିବା, ଆମର ଯେମିତି ଆପାର୍ଟମେଣ୍ଟ କିମ୍ବା ବ୍ଲକରେ ଯେମିତି ସମ୍ପ ଥାଏ, ସମ୍ପକୁ ପାଣି ଆସେ ଏବଂ ପାଣିରୁ ଭିନ୍ନ ଭିନ୍ନ ଜାଗାକୁ ଟାଙ୍କିକୁ ଯାଏ, ଏକ୍ଜାକ୍ଟ ସେଇଭଳି ପ୍ରଥମରେ ଇରାନର ଯୋଉ ତୈଳ କ୍ରୁଡ ଉତ୍ପାଦନ ହଉଛି, ମାନେ ଯୋଉ ମାନେ ର ତୈଳ, କଚ୍ଚା ତେଲ ଯୋଉଟା ଉତ୍ପାଦନ ହଉଛି, ସେଟା ସେଠିକି ଆସେ, ସମ୍ପରେ ଷ୍ଟୋର ହୁଏ ଏବଂ ସେଟାରୁ ଅନ୍ୟ ଜାହାଜ ମାନଙ୍କୁ ଲଦା ଯାଇଥାଏ। ଅର୍ଥାତ୍ ଇରାନର ପ୍ରାୟ 90 ଭାଗ ତେଲ ରପ୍ତାନୀ କରିବା ପାଇଁ ଜାହାଜରେ ଟ୍ୟାଙ୍କରରେ ଲୋଡ ହବା ପୂର୍ବରୁ ଏଇ ଖର୍ଗ ଆଇଲ୍ୟାଣ୍ଡକୁ ହିଁ ଆସିଥାଏ। ତେଣୁ ଆପଣ ଅନୁମାନ କରିପାରୁଥିବେ ଏହାର ଇମ୍ପୋର୍ଟାନ୍ସ କେତେ ଏବଂ ଇରାନ ପାଇଁ ଏଇଟା କେତେ ଦୂର ମହତ୍ୱପୂର୍ଣ୍ଣ, ଏଇ ଟାର୍ଗେଟକୁ ସେମାନେ ସୁରକ୍ଷା ଦେବା। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଆମେରିକା ତରଫରୁ ଯୋଉ ଚେତାବନୀ ଦିଆହେଇଛି, ମୁଖ୍ୟତଃ ୟାର ଉଦ୍ଦେଶ୍ୟ ହେଲା କି ଇରାନ ଉପରେ ଯୋଉ ପ୍ରେସର, ମାନେ ଅଲ୍ଟିମେଟ ପ୍ରେସର ଏହା ଯେ ଯଦି ତମେ ମାନେ ଆମର କଥା ନ ଶୁଣୁଛ ବା ଆମର ସର୍ତ୍ତାବଳୀକୁ ନ ମାନୁଛ ବା ଯୁଦ୍ଧରେ ଯାହା ଯାହା ରହିଛି ଚୁକ୍ତି ଅନୁସାରେ ତମେ ଯଦି ଆଗେଇ ନ ଆସିବ, ତାହେଲେ ବର୍ତ୍ତମାନ ଖର୍ଗ ଦ୍ୱୀପକୁ ଆମେ ଅକୁପାଇ କରିଦେବୁ। ବର୍ତ୍ତମାନ ଅକୁପାଇ କରିବା ଦିଗରେ ମୁଖ୍ୟ ପ୍ରମୁଖ ଅସୁବିଧା କଣ ରହିଛି? ଅସୁବିଧା କଣ ରହିଛି ନା, ଖର୍ଗ ଦ୍ୱୀପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପର୍ସିଆନ ଗଲ୍ଫର ବହୁତ ଭିତରକୁ, ତେଣୁ ସେଠାକୁ ଆସିବାକୁ ହେଲେ ଆମେରିକାନ ସୈନ୍ୟମାନଙ୍କୁ ବା ମେରିନ୍ କମାଣ୍ଡୋ ମାନଙ୍କୁ ଏବଂ ତାଙ୍କର ସ୍ପେଶାଲାଇଜ ଫୋର୍ସ ମାନଙ୍କୁ ଦ୍ୱୀପକୁ ଆସିବାକୁ ପଡିବ ଏବଂ ସେଥିପାଇଁ ହରମୁଜ ପ୍ରଣାଳୀ ଦେଇକରି ସେମାନଙ୍କର କୌଣସି ଗୋଟେ ବଡ ଜାହାଜ ଆସିଲେ ହିଁ ସେଟା ସମ୍ଭବ ହେବ। ଆକାଶ ମାର୍ଗରୁ ଆପଣ କେବଳ ଅଳ୍ପ କିଛି ସୈନିକକୁ ବା ପାରାଟ୍ରୁପରକୁ ପଠେଇକିରି ଆପଣ ଖର୍ଗ ଆଇଲାଣ୍ଡକୁ ଅକୁପାଇ କରିପାରିବେନି। ଆଚ୍ଛା, ଅକୁପାଇ କରିବା ଏବଂ ରେଡ୍ କରିକି ଫେରିଯିବା ଭିତରେ ଗୋଟେ ଫରକ ରହିଛି। ଅର୍ଥାତ୍ ଆପଣ ଆକାଶ ମାର୍ଗରୁ ଆସିବେ, ଆକ୍ରମଣ କରିବେ ଏବଂ ଫେରି ଚାଲିଯିବେ, ସେଇଟା ଗୋଟେ ପ୍ରକାର କଥା। କିନ୍ତୁ ଯଦି ଖର୍ଗ ଆଇଲାଣ୍ଡ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା ଦରକାର, ତାହେଲେ ସେଠିକି ଆପଣଙ୍କୁ ସୈନ୍ୟମାନଙ୍କୁ ସେ ଜାଗାରେ ମୁତୟନ କରିବାକୁ ପଡିବ, ମାନେ ସେଟା ଡିପ୍ଲୟ କରିବାକୁ ପଡିବ। ସେଇଟା ପ୍ରଥମେ ବିଜୟ ଲାଭ କରିବାକୁ ପଡିବ, ତାଙ୍କୁ ଡିପ୍ଲୟ କରିବାକୁ ପଡିବ ଏବଂ ସେମାନଙ୍କୁ ସବୁ ପ୍ରକାର ଆସିଷ୍ଟାନ୍ସ ଏବଂ ସପୋର୍ଟ ମଧ୍ୟ ପରବର୍ତ୍ତୀ କାଳରେ ଯୋଗାଇ ଦେବାକୁ ପଡିବ। ଅର୍ଥାତ୍ ସେଇଟା ଗୋଟେ ବଡ କାଠିକର ପାଠ, କାରଣ ଆପଣ 4000 5000 ସୈନିକଙ୍କୁ ସେଟାକୁ ନେବେ, ପ୍ରଥମେ ସେମାନଙ୍କୁ ସେଠାରେ ପାରାଡ୍ରପ୍ କରିବେ ଏବଂ ଇରାନର ବର୍ତ୍ତମାନ ସେଠି ଯୋଉ ସୁରକ୍ଷା ବାହିନୀ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ନିପାତ କରିବେ ଏବଂ ଖର୍ଗ ଆଇଲାଣ୍ଡକୁ ପୁରା ନିଜର ନିୟନ୍ତ୍ରଣକୁ ନେବେ। କେବଳ ନିୟନ୍ତ୍ରଣକୁ ନେଲେ ହବନି, ବର୍ତ୍ତମାନ ସେ ଜାଗାକୁ ଅକୁପାଇ ମଧ୍ୟ କରିବାକୁ ପଡିବ। ଅର୍ଥାତ୍ ପୁଣି ଇରାନ ତରଫରୁ ସେମାନେ ଯେ ରହିବେ, ଯେ ସେମାନେ ସୁରକ୍ଷିତ ରହିବେ ତା ନୁହେଁ, ସେମାନଙ୍କୁ ଇରାନ ତରଫରୁ ଘନ ଘନ ପୁଣି ଏ ଆକ୍ରମଣ ମଧ୍ୟ କରାଯିବ ଏବଂ ଇରାନ ପଟ କୂଳରୁ ସେଟା ପାଖ ଯେହେତୁ, ତେଣୁ ଡ୍ରୋନ୍ ଏବଂ ମିସାଇଲ ପ୍ରତି ମୁହୂର୍ତ୍ତରେ ବା ପ୍ରତ୍ୟେକ ସମୟରେ ସେଠାକୁ ଆଘାତ କରିବାକୁ ପଡିବ। ତେଣୁ ସେମାନଙ୍କୁ ପ୍ରୋଟେକ୍ସନ ଦବା ପାଇଁ ଆପଣଙ୍କୁ ପୁଣି ଏୟାର ଡିଫେନ୍ସର ନେଟୱାର୍କ ପୁଣି ସେଠାରେ ସ୍ଥାପନ କରିବାକୁ ପଡିବ। ତେଣୁ ଏଇଟା ଗୋଟେ ବି ଗୋଟେ ସମୟ ଟାଇମ କନଜ୍ୟୁମିଂ ପ୍ରୋସେସ ଏବଂ ଏଇଟା ଗୋଟେ ରିସୋର୍ସ ଇଣ୍ଟେନ୍ସିଭ ପ୍ରୋସେସ। ଯଥେଷ୍ଟ ସମୟ ଲାଗିବ, ଯଥେଷ୍ଟ ଅଧିକ ପରିମାଣର ଆପଣଙ୍କର ଖର୍ଚ୍ଚାନ୍ତ ହେବେ ଏବଂ ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ସୈନ୍ୟମାନଙ୍କର ସୁରକ୍ଷା ଯେ ନିହାତି ନିଶ୍ଚିତ ଭାବରେ କରିହବ, ତାର ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାରେଣ୍ଟି ନାହିଁ। ତେଣୁ ଏତେ ସବୁ ପ୍ରାକ୍ଟିକାଲ ଡିଫିକଲ୍ଟି ଭିତରେ ଆପଣ ଖର୍ଗ ଆଇଲାଣ୍ଡକୁ ଯେତେବେଳେ ଅକୁପାଇ କରିବାକୁ ଯାଉଛନ୍ତି, ଆମେରିକାର ୱାର ପ୍ଲାନର ମାନେ ଏ ବିଷୟରେ ଚିନ୍ତା କରିଥିବେ ନିଶ୍ଚୟ ଏବଂ ଏଇ ସବୁ ଜିନିଷକୁ ସେମାନେ ଫ୍ୟାକ୍ଟର ନିଶ୍ଚୟ କରୁଥିବେ। ଯେତେବେଳେ ଆପଣ ଆଉ ମୁଁ ଏ ଭିତରେ ଡିସ୍କସନ କରିପାରୁଛେ ଆମ ମାନଙ୍କର ଆମର ସ୍ୱଳ୍ପ ଜ୍ଞାନ ସତ୍ତ୍ୱେ, ତେଣୁ ଆମେରିକାର ଯୋଉମାନେ ହାର୍ଡେଣ୍ଡ ଅଛନ୍ତି ଏବଂ ତାଙ୍କର ସାମରିକ ବିଶାରଦ ମାନେ ଯୋଉମାନେ ସେ ଅଞ୍ଚଳରେ ରହିଛନ୍ତି, ଯାଇଛନ୍ତି ଏବଂ ମେରିନ୍ କମାଣ୍ଡୋ ମାନେ ବା ଟପ୍ କମାଣ୍ଡର୍ସ ଏବଂ ତାଙ୍କର ଟପ୍ ଲିଡରସିପ ବର୍ତ୍ତମାନ ଏ ବିଷୟରେ ଚିନ୍ତା କରୁଥିବେ ନିଶ୍ଚୟ। ଚେତାବନୀ ଦେବାଟା ହଉଛି ଗୋଟେ ମନସ୍ତାତ୍ତ୍ୱିକ ସ୍ତରରେ ଇରାନ ଉପରେ ଗୋଟେ ଚାପ ପ୍ରୟୋଗ କରିବା ଯେ ଦେଖ, ତମର ଏଣ୍ଟାୟାର 90% ଅଏଲକୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ ନେଇଯାଉଛୁ। ଅର୍ଥାତ୍ ଆମେ ଯଦି ୱାନ୍ସ we get ଇଟ୍, ତାହେଲେ then you are finish financial and economically। But ଦ୍ୱିତୀୟରେ ନିଜେ ମଧ୍ୟ ଭାବୁଛନ୍ତି ଆମେ ନେଇଯିବା କହୁଛେ ସତ, କିନ୍ତୁ ନେବାକୁ ଆମକୁ ଯେତିକି ରିସୋର୍ସେସ୍, ଯେତିକି ସୈନ୍ୟବଳ ଏବଂ ଯେତିକି ସମୟ ଆମକୁ ସେଠି ଦବାକୁ ପଡିବ, ତା ଆମ ପାଖରେ ଅଛି କି? ଏବଂ ଯଦି କୌଣସି ଏଭଳି ଯୋଉ 15-20% ଚାନ୍ସ ଅଛି ଯେ ଇରାନ ତରଫରୁ ଗୋଟେ ବଡ ଧରଣର ଆକ୍ରମଣ ହବ ଏବଂ ଏଥିରେ ଆମେରିକା ଗୋଟେ ବଡ ଧରଣର କ୍ଷତି ସହେ ବା ତାର ଶତାଧିକ ମେରିନ୍ କମାଣ୍ଡୋ ଯଦି ନିହତ ହୁଅନ୍ତି, ତାହେଲେ ଏଇଟା ଆମେରିକାରେ କେତେ ବଡ ମାନେ ଆପଣ କହିବେ ଯୋଉ ରାଜନୈତିକ ହଉ କିମ୍ବା ଇକୋନୋମିକ ହଉ, ତାର ଯୋଉ ଫଲଆଉଟ ରହିବ, ତାର ଯୋଉ ଗୋଟେ ଆଡଭର୍ସ ଇମ୍ପାକ୍ଟ ରହିବ। ଏବଂ ଆମେରିକାରେ ଆଜ ସଚ୍ ବର୍ତ୍ତମାନ ଗୋଟେ ବିକ୍ଷୋଭ ବର୍ତ୍ତମାନ ଦେଖିବାକୁ ମିଳିଲାନି ଟ୍ରମ୍ପଙ୍କ ବିରୁଦ୍ଧରେ ମଧ୍ୟ, ଯୁଦ୍ଧ ବିରୋଧୀ ଯୋଉ ମତ ସେଠି ମଧ୍ୟ ତୀବ୍ର ହେବାରେ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ଯୋଉ ଚାପା କଣ୍ଠରେ ଉଠୁଥିଲା, ବର୍ତ୍ତମାନ ତା ବିଷୟରେ ବର୍ତ୍ତମାନ ଓପନଲି ମଧ୍ୟ ଯଥେଷ୍ଟ ସ୍ୱର ଉଠିଲାଣି। ତେଣୁ ଏଭଳି ଗୋଟେ ପରିସ୍ଥିତି ଭିତରେ ଏଇଟା ଗୋଟେ ରାଜନୈତିକ ସୁଇସାଇଡ ମଧ୍ୟ ହେଇପାରେ ଏବଂ ଏଥିରେ ଗୋଟେ ବଡ ଧରଣର ସାମରିକ ବ୍ୟାକଲାସ ମଧ୍ୟ ଆସିପାରେ। ତେଣୁ ସେ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ମୁଁ କହିବି ଆମେରିକା ପଟରେ ରହିଛି ଏଥର ଶକ୍ତି ଏବଂ ସାମର୍ଥ୍ୟ, କିନ୍ତୁ ଖର୍ଗ ଆଇଲାଣ୍ଡକୁ ଅକୁପାଇ କରିନେବା ଏତେ ସହଜ ନୁହେଁ।
ସାର୍
ସେଥିପାଇଁ ସମୟ, ରିସୋର୍ସେସ୍ ଏବଂ ଯଥେଷ୍ଟ ମାତ୍ରାରେ ପଲିଟିକାଲ ଆଉ ମିଲିଟାରୀ କମିଟମେଣ୍ଟ ଦରକାର, ତାହେଲେ ଯାଇ ସମ୍ଭବ।
ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ମିଲିଟାରୀ କମିଟମେଣ୍ଟ ଦରକାର ଆଉ ପଲିଟିକାଲ ଯୋଉ ବୁଝାମଣାଟା ମଧ୍ୟ ନିହାତି ଦରକାର। ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଯାହା ଯେ ଖାର୍ଗ ଦ୍ୱୀପ ଉପରେ ଯେତେବେଳେ ଆମେରିକା ଆକ୍ରମଣ କରିବ, ତାହେଲେ ଇଏ ମଲ୍ଟିପୁଲ କଣ୍ଟ୍ରି ଉପରେ ବି ଆଫେକ୍ଟ କରିପାରିବ, ତାଙ୍କର ଇକୋନୋମିକାଲ ପ୍ରୋବ୍ଲେମ କ୍ରାଇସିସ୍ କ୍ରିଏଟ୍ କରିପାରିବ, ଯେହେତୁ 90 ଭାଗ ତେଲ ଏଠୁ ଏକ୍ସପୋର୍ଟ କରାଯାଏ। ତ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଆମେରିକା ପାଇଁ, ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ଯେ ଯୋଉ ଚେତାବନୀ ଦବା ଆଉ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା?
ସେଇଟା ତ ଆମେ କହିଲେ ଆଜ୍ଞା, ସେଇଟା ଖର୍ଗ ଆଇଲ୍ୟାଣ୍ଡରୁ କେବଳ ଇରାନ ରପ୍ତାନୀ କରିଥାଏ, ଖର୍ଗ ଆଇଲ୍ୟାଣ୍ଡରୁ ଅନ୍ୟମାନେ ରପ୍ତାନୀ କରନ୍ତି ନାହିଁ। ତେଣୁ ଯଦି ଆକ୍ଚୁଆଲି ଆମେରିକା ଖର୍ଗ ଆଇଲ୍ୟାଣ୍ଡରୁ ଅକୁପାଇ କରିଯାଏ, ତାହେଲେ ପ୍ରାକ୍ଟିକାଲି ଇରାନର ସବୁ ତୈଳ ଉପରେ ଆମେରିକାର ଅଧିକାର ରହିବ। ଆଉ ଅନ୍ୟମାନଙ୍କର ତୈଳ ଯେମିତି ରପ୍ତାନୀ ହେବା କଥା ସେମିତି ହଉଥିଲା। କାତାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ ବା UAE ସାଙ୍ଗରେ ଖର୍ଗର କୌଣସି ସମ୍ପର୍କ ନାହିଁ ବା ସାଉଦି ଆରବ ଯେମିତି ତେଲ ପଠାଏ ସେମିତି ପଠେଇବ ଏବଂ କୁଏତ ମଧ୍ୟ। କେବଳ ଇରାନର ଯୋଉ ତେଲ ସେଇଟା ମୁଖ୍ୟତଃ ସେଇ ଆଇଲ୍ୟାଣ୍ଡକୁ ଆସେ ଏବଂ ସେଇଠାରୁ ଟ୍ୟାଙ୍କର ମାନଙ୍କରେ ଲୋଡ କରାଯାଏ। ଅର୍ଥାତ୍ ଖର୍ଗ ଆଇଲ୍ୟାଣ୍ଡ ଉପରେ ଅକୁପାଇ ମାନେ ତା ଉପରେ କର୍ତ୍ତୃତ୍ୱ ମାନେ ଇରାନ ଉପରେ କର୍ତ୍ତୃତ୍ୱ। କିନ୍ତୁ ସେ ହଉଛି ଆମର ଯେମିତି ପରୀ କାହାଣୀରେ ଆମେ ପିଲାଦିନେ ଶୁଣିଥିଲୁ ଯେ ବୁଢୀ ଅସୁରୁଣୀ ସାତ ତାଳ ପାଣି ଭିତରେ ଗୋଟେ ବଡ ଇଏ ଅଛି ଫରୁଆ, ଫରୁଆ ଭିତରେ ପୁଣି ଆଉ ଗୋଟେ ଛୋଟ ଫରୁଆ, ତା ଭିତରେ ଯାଇକରି ଗୋଟେ ଛୋଟ ଅଛି ପୋକ, ଯାହାକୁ ମାରିଲେ କି ସେ ବୁଢୀ ଅସୁରୁଣୀ ମରିବ। ତେଣୁ ସେଇଭଳି ଖର୍ଗ ଆଇଲ୍ୟାଣ୍ଡକୁ ଅତି ମାତ୍ରାରେ ପ୍ରୋଟେକ୍ସନ ଦିଆଇକି ରଖାଯାଇଛି। ତେଣୁ ଆମେରିକା ତାକୁ ଅକୁପାଇ କରିବାକୁ ହେଲେ ସେତିକି ମାତ୍ରାରେ କାଉଣ୍ଟର ଫୋର୍ସ ଦେବାକୁ ପଡିବ ଏବଂ ସେଥିରେ ବହୁତ ବଡ ରିସ୍କ ମଧ୍ୟ ରହିଛି। ତେଣୁ ଦେଖାଯାଉ ବର୍ତ୍ତମାନ ଆଗକୁ ସେମାନଙ୍କର ସେ ମିଲିଟାରୀ ପ୍ଲାନର ମାନେ କଣ କରୁଛନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ କହିବି ଯେ ଏହା ଅକୁପାଇ କରାଯାଇ ପାରିବ, କିନ୍ତୁ ଖର୍ଚ୍ଚାନ୍ତ ଏବଂ ସେଥିରେ ଜନବଳର କ୍ଷତି ହବା ମାନେ ନିହାତି ବଡ ପ୍ରୋବାବଲ। ତେଣୁ ସେଇଟାକୁ ଟ୍ରମ୍ପ ଆଡମିନିଷ୍ଟ୍ରେସନ କେତେ ଦୂର ଗ୍ରହଣ କରିପାରିବେ, କାରଣ ଏତେ ମାତ୍ରାରେ କ୍ଷତି ହେବାଟା ଆମେରିକାରେ ଆକ୍ସେପ୍ଟେବଲ ନ ହେଇପାରେ। ଏଇଟା ଗୋଟେ ମଧ୍ୟ ବଡ ଧରଣର ରିସ୍କ ଯୋଉଟା କି ତାଙ୍କର ଟ୍ରମ୍ପ ପ୍ରଶାସନକୁ ନବାକୁ ପଡିବ। ତେଣୁ କୋଉ ମାତ୍ରାରେ ସେମାନେ ସେ ନେଇକରି ସଚେତନ ଅଛନ୍ତି ଏବଂ ସେତିକି ମାତ୍ରାରେ ରିସ୍କ ନବାକୁ ପ୍ରସ୍ତୁତ ଅଛନ୍ତି କି, ଯଦି ତାହେଲେ ଖର୍ଗ ଆଇଲ୍ୟାଣ୍ଡକୁ ନିଶ୍ଚିତ ଭାବରେ।
ନିହାତି ଭାବରେ ସାର୍। ପରବର୍ତ୍ତୀ ଯୋଉ ଖାର୍ଗ ଆଇଲ୍ୟାଣ୍ଡ ପରେ ଆମେରିକାର ଆଖି ରହିଛି ୟୁରାନିୟମ ଉପରେ, ଇରାନର ୟୁରାନିୟମ ଉପରେ। ତ ୟୁରାନିୟମକୁ ମଧ୍ୟ ଏକ୍ସଟ୍ରାକ୍ଟ କରିବାରେ ଆମେରିକା ସଫଳ ହେଇପାରିବ କି ଯାଇକି ଇରାନ ଭିତରେ ୟୁରାନିୟମକୁ ଏକ୍ସଟ୍ରାକ୍ଟ କରିବାରେ?
ଇଏ ବି ମଧ୍ୟ ଭେରି ଗୁଡ କ୍ୱେଶ୍ଚନ। ଦେଖନ୍ତୁ, ଏଇ ଯୋଉ ୟୁରାନିୟମ ଅଛି, ବର୍ତ୍ତମାନ କୋଉ ଜାଗାରେ ୟୁରାନିୟମ ଅଛି ଆପଣଙ୍କୁ ବା ମତେ ଜଣା ନାହିଁ। ମୁଖ୍ୟ ଜାଗା ତିନିଟା ଜାଗା କୁହାଯାଉଛି, ନେତାଞ୍ଜରେ ଅଛି ଏବଂ ନେତାଞ୍ଜରେ ବୋଧହୁଏ ୟୁରାନିୟମ ନାହିଁ। ଯେତେ ଦୂର ସମ୍ଭବ ଇସ୍ଫହାନରେ ଅଛି କିମ୍ବା ଫର୍ଦୋରେ ଯଦି ଥିଲା ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଯାଇଛି। ଫର୍ଦୋରୁ ଆଉ କୌଣସି ଜିନିଷ ବର୍ତ୍ତମାନ ରିଟ୍ରିଭ୍ କରିବା ଅବସ୍ଥାରେ ନାହିଁ। ଆଚ୍ଛା, ୟା ମଧ୍ୟ କୁହାଯାଉଛି ଯେ ୟୁରାନିୟମର ଯୋଉ ୟେଲୋ କେକ୍, ତାର ଯୋଉ ଗ୍ୟାସିୟସ୍ ଫର୍ମରେ ତାକୁ ରଖାଯାଏ, ତାକୁ ପୁଣି କନଭର୍ଟ କରାଯାଏ ସେ ଗୋଟେ ୟେଲୋ କେକ୍କୁ। ତାପରେ ତାର ଗୋଟେ କେମିକାଲ ମାନେ ରସାୟନିକ ପ୍ରଣାଳୀ ଅଛି ଯୋଉଥିରେ କି ଧୀରେ ଧୀରେ ଏନରିଚ୍ କରାଯାଏ ଏବଂ ତାପରେ ସେଣ୍ଟ୍ରିଫ୍ୟୁଜରେ ପୁରେଇକିରି ତାକୁ ଏନରିଚ୍ କରାଯାଏ ହାଇ ମାତ୍ରାରେ। ତେଣୁ ବର୍ତ୍ତମାନ କଥାରେ ଆମେରିକା ପାଖରେ କୁହାଯାଏ, ଇରାନ ପାଖରେ କୁହାଯାଉଛି ଯେ 460ରୁ 450 କିଲୋ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 1000 ପାଉଣ୍ଡ ପର୍ଯ୍ୟନ୍ତ ୟୁରାନିୟମ ଯୋଉଟା କି 60% ଏନରିଚ୍ ଅଛି। କିନ୍ତୁ ସିଏ କୋଉ ଅବସ୍ଥାରେ ଅଛି ଏବଂ ତାକୁ କୋଉ ପ୍ରକାର କ୍ୟାନିଷ୍ଟର ବୋଲି କୁହାଯାଏ, ବଡ ବଡ ଲେଡର କ୍ୟାନିଷ୍ଟର ଭିତରେ ତାକୁ ରଖାଯାଏ, ଅର୍ଥାତ୍ ବଡ ବଡ ମୋଟା ସିଲିଣ୍ଡର, ଯାହାର କି ଅତି ଅତି ମୋଟାର ଲେଡର ମାନେ ସୀସାର ସିଲିଣ୍ଡର ଭିତରେ ତାକୁ ରଖାଯାଇଥାଏ ଏବଂ ତାକୁ ଗ୍ୟାସିୟସ୍ ଫର୍ମରେ ମଧ୍ୟ ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଏଇ ସବୁ ଯୋଉ କ୍ୱାଣ୍ଟିଟିର ୟୁରାନିୟମ ବର୍ତ୍ତମାନ କେଉଁ ଜାଗାରେ ଅଛି, ଯେଉଁ ଜାଗାରେ ବି ଥାଉନା କାହିଁକି ଆମେରିକା ସେଟା ନିଶ୍ଚିତ ଭାବରେ ବଙ୍କର ଭିତରେ ଏବଂ ଇରାନ ତାକୁ ଯଥେଷ୍ଟ ମାଟି ତଳେ ସାଇଲୋ କୁହାଯାଉଛି, ଅଣ୍ଡରଗ୍ରାଉଣ୍ଡ ସାଇଲୋ ଭିତରେ ରଖାଯାଇଛି। ଯଦି ବା ଆମେ ଧରିନେବା ଯେ ଆମେରିକା ପାଖରେ ଏକ୍ଜାକ୍ଟ ଇଣ୍ଟେଲିଜେନ୍ସ ଅଛି ଯେ କୋଉ କୋଉ ଜାଗାରେ ସାଇଲୋରେ ୟୁରାନିୟମକୁ ରଖାଯାଇଛି, ବର୍ତ୍ତମାନ ପାଖରେ ଏତେ ମାତ୍ରାରେ ବୋମା ମାଡ଼ ହେଇସାରିଲାଣି ଯେ ସେସବୁ ମାଟି ଭିତରେ ପୋତି ହେଇସାରିଲାଣି। ତେଣୁ ବର୍ତ୍ତମାନ ଆମେରିକା ତରଫରୁ ଯଦି ତାକୁ ରିଟ୍ରିଭ୍ କରିବାକୁ ଯିବେ, ତାହେଲେ ସେମାନଙ୍କୁ କେବଳ ଯେ ଯାଇକରି ଆପଣ ସିଧାସଳଖ ସେଠାରୁ ଆଣିକି ଆସିବେ ତା ନୁହେଁ, ଆପଣଙ୍କୁ ଅର୍ଥ ମୁଭିଂ ଇକ୍ୱିପମେଣ୍ଟ, ଆପଣଙ୍କୁ ଏକ୍ସକାଭେଟିଂ ଇକ୍ୱିପମେଣ୍ଟ ଏବଂ ଆପଣଙ୍କୁ ଅନ୍ୟ ସାଜ ସରଞ୍ଜାମ ନେଇକରି ଗଲେ ଯାଇକରି ହିଁ ମାଟି ତଳେ ପୋତି ହେଇ ପଡିଥିବା ସେଇ ୟୁରାନିୟମକୁ ଆପଣ ରିଟ୍ରିଭ୍ କରିପାରିବେ, ଯୋଉଥିପାଇଁ କି ସମୟ ଲାଗିବ ଏବଂ ଯୋଉଥିପାଇଁ କି ଯେତେବେଳେ ଇକ୍ୱିପମେଣ୍ଟ ମାନେ କାମ କରିବେ, ସେତେବେଳେ ତାଙ୍କୁ ପ୍ରୋଟେକ୍ସନ ମଧ୍ୟ ଦେବାକୁ ପଡିବ, କାରଣ ସେଟା ଇରାନର ଟେରିଟୋରି ଭିତରେ ଅଛି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଥାଇପାରେ, ଯାହାକି ମୋର ଅନ୍ତତଃ ନଲେଜରେ ନାହିଁ କୋଉ ଜାଗାରେ ଏକ୍ଜାକ୍ଟଲି ପୋତି ହେଇକି ଅଛି। ତେଣୁ ଏଇ ଯୋଉ ଅପରେସନ ଚାଲିବ, ହୁଏତ 3-4 ଦିନ, 5 ଦିନ ପର୍ଯ୍ୟନ୍ତ ଆମେରିକାନ ତାଙ୍କର ଶ୍ରମିକ ଦରକାର, ତାଙ୍କର ଏକ୍ସକାଭେଟର, ତାଙ୍କର ଆର୍ଥ ମୁଭିଂ ଇକ୍ୱିପମେଣ୍ଟ ଦରକାର, ତାଙ୍କର ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ ଦରକାର। ଯେତେବେଳେ ସେ ଅପରେସନ ଚାଲିବ, ତାକୁ ଗାର୍ଡ କରିବା ପାଇଁ ସୈନିକ ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଗୋଳା ବାରୁଦ ଏବଂ ଏୟାର କଭର, ମାନେ ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ, ତାଙ୍କୁ ଏୟାର କଭର ମଧ୍ୟ ଦରକାର। କାରଣ ଆପଣ ତ ଯାଉନାହାନ୍ତି ସିଧାସଳଖ ଯାଇକି ଗୋଟେ ଲୋକର ଘରୁ ଚୋରି କରି ଆଣିବେ ସେ ଶୋଇଥିବା ଅବସ୍ଥାରେ। ସେଟା ଯେହେତୁ ସେଟା ଇରାନ ଭିତରୁ ହିଁ ଏକ୍ସଟ୍ରାକ୍ଟ କରିବାକୁ ପଡିବ ଏବଂ ସେମାନେ ଚାରିପଟୁ they will be surrounded by hostile Iranian drones and missiles। ତେଣୁ ସେ କ୍ଷେତ୍ରରେ ସେମାନେ ଯୋଉମାନେ ଏଇ ଏକ୍ସକାଭେସନ କାମରେ ଲାଗିବେ, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଅଧିକା ସେଫ୍ଟି ଆଉ ସିକ୍ୟୁରିଟି ଦବା ମଧ୍ୟ ଦରକାର। ତେଣୁ ଏଭଳି ଅବସ୍ଥାରେ କୋଉଠି ପୋତି ହେଇକି ପଡିଛି, କେତେ ତଳେ ପୋତି ହେଇକି ପଡିଛି, କେତେ ଦିନ ପର୍ଯ୍ୟନ୍ତ ସେଇ ଅପରେସନ କରିକି ସେମାନେ ରିଟ୍ରିଭ କରିବେ, ଏସବୁ ହଉଛି ବଡ ବଡ ପ୍ରଶ୍ନ, ଯାହାର କି ଉତ୍ତର ମୋ ପାଖରେ ହୁଏତ ନାହିଁ ବା ସହଜରେ କୌଣସି ବଡ ବିଶ୍ଳେଷକ ବି ଦେଇପାରିବେନି। ତେଣୁ ଏଭଳି ପରିସ୍ଥିତିରେ ଆମେରିକା କେତେ ଦୂର ସଫଳ ହବ ତାକୁ ପୁଣି ଏକ୍ସଟ୍ରାକ୍ଟ କରିବାରେ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଅବସ୍ଥାରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏତେ ତମାମ ସୂଚନା ଦେଲେ ଆମକୁ ୟୁରାନିୟମକୁ ନେଇକି ଏବଂ ଖାର୍ଗ ଦ୍ୱୀପକୁ ନେଇକି, ଯାହା ବର୍ତ୍ତମାନ ସମୟରେ ବହୁତ ବଡ ସନ୍ଦିହାନ ଅବସ୍ଥାରେ ଅଛି ଏବଂ ସମସ୍ତଙ୍କର ସେ ଯୋଉ ଧମକ ଉପରେ ସମସ୍ତଙ୍କର ନଜର ରହିଛି। ଆକୁ ନେଇ ଆପଣ ସ୍ପଷ୍ଟ ଉକ୍ତି ରଖିଲେ ଯେ ବର୍ତ୍ତମାନ ସମୟରେ ତାକୁ ଆକଳନ କରିବା ବହୁତ ବଡ କାଠିକର ପାଠ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ।
ତ ଆପଣ ଶୁଣୁଥିଲେ ଗ୍ରୁପ କ୍ୟାପ୍ଟେନ ଏସ୍.କେ. ମହାପାତ୍ର ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଇଥିଲେ। ତମାମ ବିଷୟରେ ସେ ଆମକୁ ଜଣେଇଲେ କିଭଳି ଭାବରେ ଖାର୍ଗ ଆଇଲାଣ୍ଡ ଉପରେ ଆକ୍ରମଣ କରିବା ପାଇଁ ଆମେରିକାକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ସେନାଠାରୁ ଆରମ୍ଭ କରି ଖାର୍ଗ ଆଇଲ୍ୟାଣ୍ଡର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ତା ସହିତ ସଂଘର୍ଷ କରିବା ମଧ୍ୟ ଆମେରିକା ପାଇଁ ବହୁତ ବଡ଼ କାଠିକର ପାଠ। ହୁଏତ ଆମେରିକା ସେତେ ବଡ଼ ଅଲ୍ଟରନେଟିଭ ଷ୍ଟ୍ରାଟେଜି ଆପଣେଇଲେ ହିଁ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରିପାରିବ। ଏବଂ ଠିକ୍ ସେଇଭଳି ଭାବରେ ୟୁରାନିୟମ ଚୋରି କରିବା କଥା ଯେଉଁ ଆସୁଛି, ୟୁରାନିୟମକୁ କୋଉଠି ଇରାନ ଲୁଚେଇ ରଖିଛି, ୟୁରାନିୟମର ବେସମେଣ୍ଟ ଗୁଡ଼ିକ କୋଉଠି ରହିଛି, ତାକୁ ମଧ୍ୟ ନିରୀକ୍ଷଣ କରିବା ଆମେରିକା ପାଇଁ ବହୁତ ବଡ଼ କାଠିକର ପାଠ। ଏବଂ ୟୁରାନିୟମ ବେସମେଣ୍ଟ ଭିତରକୁ ପଶି ୟୁରାନିୟମକୁ ଏକ୍ସଟ୍ରାକ୍ଟ କରିବା ଆମେରିକା ପାଇଁ ବହୁତ ବଡ଼ ଡିଫିକଲ୍ଟ ବା ବହୁତ ବଡ଼ କାଠିକର ପାଠ ହୋଇପଡ଼ିବ ଭବିଷ୍ୟତରେ। ତେଣୁ ଇଏ ଚେତାବନୀ ବର୍ତ୍ତମାନ ସମୟରେ ଯେଉଁ ସାମ୍ନାକୁ ଆସୁଛି, ଇଏ ଚେତାବନୀ କେତେ ପରିମାଣର ବାସ୍ତବତା ରୂପ ନେଉଛି ବା ଆମେରିକା କେତେ ପରିମାଣର ସଫଳତା ହାସଲ କରୁଛି, ତାହା ବର୍ତ୍ତମାନ ସନ୍ଦେହାନ ବିଷୟ। ଆଗରୁ ଆକୁ ନେଇକି ନିରୀକ୍ଷଣ କରିବା ଗୋଟେ ବଡ଼ କାଠିକର ପାଠ ହୋଇପଡ଼ିବ, କାହିଁକିନା ଆମେରିକା ଆଉ ଇରାନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ୟାକୁ ନେଇ ବହୁତ ଗୁଡ଼ିଏ ଅସୁବିଧା, ଯେଉଁଭଳି ଗ୍ରୁପ କ୍ୟାପ୍ଟେନ୍ ଆପଣଙ୍କୁ ଜଣେଇଲେ, ତମାମ ସୂଚନା ଦେଲେ, ସେ ଅସୁବିଧା ବା ସେଇ ବର୍ଡନ ଗୁଡ଼ିକୁ ସଲ୍ଭ କରି ଆମେରିକା ଯାଇ ଇରାନ ଭିତରେ ପଶି ଇରାନର ମାଟି ଉପରେ ପାଦ ଦେଇ ଇରାନର ଖର୍ଗ ଦ୍ୱୀପ ହଉ କିମ୍ବା ୟୁରାନିୟମ ଏକ୍ସଟ୍ରାକ୍ଟ କରିବା ଏତେ ସହଜରେ ଏହା ସମ୍ଭବପର ହୋଇପାରିବ ନାହିଁ। ତେବେ ଏଭଳି ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଶ ବିଦେଶର ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।